କହି। ଜୟ ମା ଶାରଳା, ଜୟ ମା ଶାରଳା। ଜଗତସିଂହପୁର ଡିଷ୍ଟ୍ରିକ୍ଟର କନକପୁର ପଞ୍ଚାୟତର ମୁଁ 4 ନମ୍ବର ୱାର୍ଡ଼ ମେମ୍ବର ଅଶୋକ କୁମାର ଦାସ କହୁଛି। ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି ଯେ କି କରୋନା ଭାଇରସ୍ ଯିଏକି ଭୂତାଣୁ ଆମ ସମସ୍ତଙ୍କୁ ବହୁତ ଅସୁବିଧାରେ ପକାଇଛି। ତେଣୁକରି କୋଭିଡ଼-19 ଯିଏକି ଏମିତି ଗୋଟେ ସଂକ୍ରାମିକ ରୋଗ, ତା'ଠାରୁ ଆମେ କେମିତି ଦୂରେଇବା, କେମିତି ତା ସହିତ ଲଢ଼େଇ କରିବା, ଏତିକି ଛୋଟ ବଡ଼ ଭାଇମାନଙ୍କୁ ଏତିକି ସମ୍ମାନ ଦେଉଛି, ମଧ୍ୟ ଆପଣମାନଙ୍କୁ ଜଣାଉଛି, ଗୁରୁ ଗୁରୁଜନମାନଙ୍କୁ ଜଣାଉଛି। ଏସବୁର ପ୍ରତିକାର କେମିତି ଆମେ କରିବା, ଦୟାକରି ଆମେ ସମସ୍ତେ ଚାହିଁଲେ ଏ ରୋଗକୁ ଦୂରେଇ ପାରିବା। ତେଣୁକରି ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି, ଆମ ସମସ୍ତେ ମିଳିମିଶି ଏ ଦୂରକୁ ରୋଗକୁ ଦୂରେଇବା। ନିଜେ ନିଜେ ଚାହିଁଲେ ସବୁକିଛି କରିପାରିବା। ଆମ ସାହି ପଡ଼ିଶା, ଆମ ସମାଜ, ଆମ ଦେଶ ପାଇଁ କେମିତି ଲଢ଼େଇ କଲେ ଆମେ କେମିତି ଜିତିବା। ତେଣୁକରି ଦୟାକରି ଆପଣମାନଙ୍କୁ ଅନୁରୋଧ କରି କହୁଛି, ଆପଣମାନେ ଗରଖିଆଲ କରନ୍ତୁ ନାହିଁ କି କୌଣସି ପରିହାସ କରନ୍ତୁ ନାହିଁ। ଏ ରୋଗଠାରୁ ଆମେ କେମିତି ଦୂରେଇ ରହିବା, ଆର ବ୍ୟବସ୍ଥା ହିଁ କରିବା। ତେଣୁକରି ଛକ, ବଜାର, ଗାଁ ଗହଳି ଯେଉଁଠି ଆପଣମାନେ ବସା ଉଠା କରୁଛନ୍ତି, ପଙ୍ଗତ କରି ସାଙ୍ଗସାଥି ହେଇ ବହୁଛନ୍ତି, ନିଶା ଖାଉଛନ୍ତି, ମଦ ଖାଉଛନ୍ତି, ଗୁଲି ଖଟି କରୁଛନ୍ତି, ତାସ ଖେଳୁଛନ୍ତି, ଦୟାକରି ଆପଣମାନଙ୍କୁ ଅନୁରୋଧ କରି କହୁଛି, ଡିଷ୍ଟାନ୍ସରେ ରୁହନ୍ତୁ। ନିଜେ ନିଜକୁ ସଚେତନ କରନ୍ତୁ, ନିଜ ପରିବାରକୁ ସଚେତନ ଭଲ ସୁବିଧାରେ ରଖିବାକୁ ଚେଷ୍ଟା କରନ୍ତୁ। ଏତିକି ଆପଣମାନଙ୍କୁ ଅନୁରୋଧ କରୁଛି। ଆପଣମାନେ କେବେ ଜାଣି ଶୁଣିକିରି ମରଣ ମୁହଁକୁ ନିଜେ ଯାଆନ୍ତୁ ନାହିଁ। ଆପଣମାନଙ୍କୁ ଏତିକି ଅନୁରୋଧ। ଜୟ ମା ଶାରଳା। ଆମ ସମସ୍ତେ ଚାହିଁଲେ ଆମ ପରିବାର, ଆମ ସମାଜ, ଆମ ଦେଶ, ଆମ ଓଡ଼ିଶା, ଆମ ଇଣ୍ଡିଆ, ଯାହାକି ଆମର ସମାଜ ସେବାରେ ଆମର କେମିତି ଆମେ ସୁବିଧାରେ ରହିବା, ଏତିକି ଅନୁରୋଧ କରି କହୁଛି। ଆପଣମାନେ ସମସ୍ତେ ଆଜିଠାରୁ ମନ ଧ୍ୟାନ ଦେଇ ନିଜେ ପରୀକ୍ଷା କରି ଦେଖନ୍ତୁ ଥରେ, ଆମ ନିଜ ସୁବିଧାକୁ ଆମେ କେମିତି ପ୍ରତିକାର କରିବା ସେଇଟା ଥରେ ଭାବନ୍ତୁ। ଆପଣମାନେ ଜାଣି ଶୁଣିକିରି ବେଗଳ କରୁଛନ୍ତି। ଜଣେ ମେଡ଼ିସିନ ପାଇଁ ଯିବ, ତା ସାଙ୍ଗରେ ଆଉ ଚାରିଜଣ ଯିବେ। କ'ଣ ହେଉଛି ଛକ ବଜାରରେ ଦେଖିବା, କ'ଣ ହେଉଛି ଛକ ବଜାରରେ ଦେଖିବା, କ'ଣ ହେଉଛି କ'ଣ ନ ହେଉଛି। କାହିଁକି ଗହଳି କରୁଛନ୍ତି? କାହିଁକି ବଜାର ଘାଟରେ ବସୁଛନ୍ତି? କାହିଁକି ପଙ୍ଗତ କରି ବହୁଛନ୍ତି? କାହିଁକି ଆମକୁ ରୋଗକୁ ଡାକୁ ମୁକ୍ତ ରୋଗକୁ ଡାକିକିରି ଆମକୁ ନଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି? କେମିତି ଆମେ ରୋଗମୁକ୍ତ ହେବା ସେ କଥା ଚିନ୍ତା କରନ୍ତୁ ଆଜ୍ଞା। ଏତିକି ମୁଁ ଅନୁରୋଧ କରୁ କହୁଛି, ଆମେ କେମିତି ବଞ୍ଚିବା, କେମିତି ଆମ ଦେଶ ବଞ୍ଚିବ, ଏତିକିଟା ଆପଣଙ୍କୁ ନମସ୍କାର କହୁଛି। ଏତିକି କରନ୍ତୁ। ଧନ୍ୟବାଦ। ଜୟ ହିନ୍ଦ।